ଯେଉଁ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦେହ ଭଲ ନାହିଁ ବୋଲିକି ବିରୋଧୀ ଦଳ ଯେଉଁ ପ୍ରଚାର କରୁଛନ୍ତି ବା ଅପପ୍ରଚାର କରୁଛନ୍ତି, ତାରି ସାଙ୍ଗରେ ପାଣ୍ଡିଆନଙ୍କର ଉତ୍ତରାଧିକାରୀ ବିଷୟ ବି ଯୋଡ଼ି ହେଇକି ଅଛି। ତାଙ୍କ କହିବା କଥା ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ତେଣୁକରି ଭି.କେ. ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ଭାବରେ ମୁଖ୍ୟମନ୍ତ୍ରୀ ହେଇଯିବେ। ଇଏ ହେଉଛି ତାଙ୍କର ଗୋଟେ ନାରେଟିଭ୍ ବିରୋଧୀ ଦଳଙ୍କର। ସୋ ତାକୁ କାଉଣ୍ଟର କରିବାର ଆବଶ୍ୟକତା ଥିଲା। ମୁଖ୍ୟମନ୍ତ୍ରୀଙ୍କ କହିବା ଥିଲା ଯେ ମୁଁ ସୁସ୍ଥ ଅଛି, ମୁଁ 5 ବର୍ଷ ରହିବି ଏବଂ ମୋର ଉତ୍ତରାଧିକାରୀ ମୁଁ କାହାକୁ ଚୟନ କରିନି। ମୁଁ 2 ବର୍ଷ ତଳେ ଯେଉଁ ଉତ୍ତରାଧିକାରୀ କହିଥିଲି ଯେ ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ସ୍ଥିର କରିବେ, ସେ ସେଇ କଥାକୁ ପୁଣି ଦୋହରାଇଲେ। ଏଇ ନିର୍ବାଚନରେ ପ୍ରଥମ କଥା ହେଉଛି ଯେ ଗୋଟେ ଅତ୍ୟନ୍ତ ଯେଉଁ ନିର୍ବାଚନ ପ୍ରଚାର ଗୋଟେ ଅତ୍ୟନ୍ତ ନିମ୍ନ ସ୍ତରକୁ ଚାଲିଗଲା। ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଯେଉଁ ପ୍ରଥମରୁ କରାଯାଉଥିଲା, ସେଇଥିରେ ସେମାନେ କେବଳ ସେମାନଙ୍କର ଯେଉଁ ତାଙ୍କର ସଫଳତା, ତାଙ୍କର ବିଭିନ୍ନ ସ୍କିମ୍, ପ୍ରୋଗ୍ରାମ ଏବଂ ତା ଛଡ଼ା ତାଙ୍କ ମ୍ୟାନିଫେଷ୍ଟୋ କ'ଣ ଥିଲା, ସେଇ ବିଷୟରେ ହିଁ କହୁଥିଲେ। ଯେତେବେଳେ ବିରୋଧୀଙ୍କ ପକ୍ଷରୁ ବ୍ୟକ୍ତିଗତ ଭାବରେ ଆଟାକ୍ ଆରମ୍ଭ ହେଲା, ଆକ୍ରମଣ ଆରମ୍ଭ ହେଲା, ତ ସେତେବେଳେ ବିଜୁ ଜନତା ଦଳକୁ ତାର ରିପ୍ଲାଏ ଦେବାର ଆବଶ୍ୟକତା ପଡ଼ିଲା। ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ଗୋଟେ ସ୍ପେଶାଲ ଭିଡ଼ିଓ କରିକିରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କହିଲେ ତାଙ୍କ ରେସିଡେନ୍ସରୁ, ଦିଲ୍ଲୀ ରେସିଡେନ୍ସରୁ। ଏବଂ ପରବର୍ତ୍ତୀ କାଳରେ ସେ ଯେତେବେଳେ ଆସିଥିଲେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଆଦି ସ୍ଥାନରେ ଯେତେବେଳେ ନିର୍ବାଚନ ପ୍ରଚାର କରିବା ପାଇଁ ସେ ସପ୍ତମ ଫେଜ୍ର ପୂର୍ବରୁ, ସେତେବେଳେ ସେ ସିଧାସଳଖ ଗୋଟେ ଅଭିଯୋଗ କଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ। ଏବଂ ସେଇ ଯେଉଁ ଘଟଣାଟା ବହୁତ ଓଡ଼ିଶାରେ ବହୁତ ତା'ର ପ୍ରତିକ୍ରିୟା ହେଲା ଏବଂ ମୁଖ୍ୟମନ୍ତ୍ରୀ ତାର ଗୋଟେ ଜବାବ ରଖିଲେ, ଇମିଡ଼ିଏଟଲି ଗୋଟେ ଜବାବ ରଖିଲେ। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଏଇଭଳି ଗୋଟେ ବକ୍ତବ୍ୟ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ନ୍ୟାସନାଲ୍ ମିଡ଼ିଆରେ ଆସିଛି ଏବଂ ଯେଉଁ କଥା ସେ ମୟୂରଭଞ୍ଜରେ ବା କେନ୍ଦ୍ରାପଡ଼ାରେ କହିଲେ, ସେଇଟା ବି ନ୍ୟାସନାଲ୍ ମିଡ଼ିଆରେ ଆସିଛି, ତେଣୁକରି କେଉଁଠି ନା କେଉଁଠି ବିଜେଡ଼ି ତରଫରୁ ଗୋଟେ ଚିନ୍ତା କରାଗଲା ଯେ ଆକୁ ନ୍ୟାସନାଲ୍ ଲେଭେଲରେ ବି କାଉଣ୍ଟର କରିବାକୁ ପଡ଼ିବ। ସେଇଥିପାଇଁ ସେମାନେ ଏଏନ୍ଆଇ ଭଳି ଗୋଟେ ଏଜେନ୍ସିକୁ, ନ୍ୟାସନାଲ୍ ଏଜେନ୍ସିକୁ, ଟେଲିଭିଜନ ଏଜେନ୍ସିକୁ ଡାକିକିରି ତାକୁ ମୁଖ୍ୟମନ୍ତ୍ରୀ ସାକ୍ଷାତକାର ଦେଇଛନ୍ତି ଏବଂ ସେ ସାକ୍ଷାତକାରରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ ତ ନିଜର ସ୍ୱାସ୍ଥ୍ୟ କଥା କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ ବି କରିଛନ୍ତି, ଯେଉଁଟା ଆମେ ଏଇ ନିର୍ବାଚନରେ କେବେ ବି ଦେଖିନଥିଲୁ। ପ୍ରଥମ ଥର ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିଛନ୍ତି। ଦେଖନ୍ତୁ, ସେ ଦୁଇଟା ଜିନିଷ ପ୍ରାସଙ୍ଗିକ ଜିନିଷ। ଯେଉଁ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦେହ ଭଲ ନାହିଁ ବୋଲିକି ବିରୋଧୀ ଦଳ ଯେଉଁ ପ୍ରଚାର କରୁଛନ୍ତି ବା ଅପପ୍ରଚାର କରୁଛନ୍ତି, ତାରି ସାଙ୍ଗରେ ପାଣ୍ଡିଆନଙ୍କର ଉତ୍ତରାଧିକାରୀ ବିଷୟ ବି ଯୋଡ଼ି ହେଇକି ଅଛି। ତାଙ୍କ କହିବା କଥା ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ତେଣୁକରି ଭି.କେ. ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ଭାବରେ ମୁଖ୍ୟମନ୍ତ୍ରୀ ହେଇଯିବେ। ଇଏ ହେଉଛି ତାଙ୍କର ଗୋଟେ ନାରେଟିଭ୍ ବିରୋଧୀ ଦଳଙ୍କର। ସୋ ତାକୁ କାଉଣ୍ଟର କରିବାର ଆବଶ୍ୟକତା ଥିଲା। ମୁଖ୍ୟମନ୍ତ୍ରୀଙ୍କ କହିବା ଥିଲା ଯେ ମୁଁ ସୁସ୍ଥ ଅଛି, ମୁଁ 5 ବର୍ଷ ରହିବି ଏବଂ ମୋର ଉତ୍ତରାଧିକାରୀ ମୁଁ କାହାକୁ ଚୟନ କରିନି। ମୁଁ 2 ବର୍ଷ ତଳେ ଯେଉଁ ଉତ୍ତରାଧିକାରୀ କହିଥିଲି ଯେ ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ସ୍ଥିର କରିବେ, ସେ ସେଇ କଥାକୁ ପୁଣି ଦୋହରାଇଲେ। ଏବଂ ପ୍ରକୃତର ପକ୍ଷରେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ ମାନେ ମୁଁ ମୁଖ୍ୟମନ୍ତ୍ରୀ କଥା କହୁଛି, ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବ, ସେଟା ଓଡ଼ିଶା ଲୋକ ହିଁ ତାର ନିଷ୍ପତ୍ତି ନେବେ। କାରଣ ଓଡ଼ିଶା ଲୋକ ଆପଣ ଯେକୌଣସି ଉପାୟରେ ହଉ ଗୋଟେ, ସେମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ଠିଆ ହେଇଛନ୍ତି, ଗୋଟେ ଆସନ ସେ ଛାଡ଼ିଦେବେ ଏବଂ ସେଇ ଆସନରେ ଭି.କେ. ପାଣ୍ଡିଆନ ଇଲେକ୍ସନ୍ ଲଢ଼ିକିରି ଇଲେକ୍ଟ ହେଇକିରି ମୁଖ୍ୟମନ୍ତ୍ରୀ ହେଇଯିବେ। କିନ୍ତୁ ସେମାନେ ଜାଣିନାହାନ୍ତି, ବୁଝିନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ଲେଜିସ୍ଲେଟିଭ୍ ପାର୍ଟିର ଇଲେକ୍ସନରେ ଆପଣଙ୍କୁ ଲିଡ଼ର ଭାବରେ ଆପଣଙ୍କୁ ବାଛିବାକୁ ପଡ଼ିବ। ବିଜୁ ଜନତା ଦଳର ହେଉ ବା ଯେକୌଣସି ଦଳର ହେଉ, ତ ଆପଣଙ୍କୁ ପ୍ରଥମେ ସେଇ ଲେଜିସ୍ଲେଟିଭ୍ ପାର୍ଟିର ଲିଡ଼ର ହେବାକୁ ପଡ଼ିବ ଏବଂ ଲିଡ଼ର ହେଲା ପରେ ଆପଣ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଫେର 6 ମାସ ପରେ ଆପଣଙ୍କୁ ବାଇ ଇଲେକ୍ସନ୍ ଲଢ଼ିବାକୁ ପଡ଼ିବ। ସେ ଯେଉଁଠି ବି ହେଉ, ନବୀନ ବାବୁ ଦୁଇଟା ଆସନରୁ କେଉଁଠି ଛାଡ଼ିବେ କିମ୍ବା ଆଉ କାହାକୁ କହିକିରି କେଉଁ ଆସନରୁ ସେମାନେ ଖାଲି କରିକି ଲଢ଼ିବେ, କିନ୍ତୁ ଲଢ଼ିବାକୁ ପଡ଼ିବ। ଲୋକ ଭୋଟ ଦେଇକିରି, ପ୍ରଥମ କଥା, ଲୋକ ପ୍ରତିନିଧି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ, ଲିଡ଼ର ଅଫ୍ the legislative ପାର୍ଟିର ଲିଡ଼ର ହିସାବରେ ଆପଣଙ୍କୁ ବାଛିବେ।
ଏବଂ ତାପରେ ଆପଣ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କ ସରିଯିବନି, ଫେର 6 ମାସ ଭିତରେ ଆପଣଙ୍କୁ ଇଲେକ୍ସନ୍ ଲଢ଼ିବାକୁ ପଡ଼ିବ ଏବଂ ଇଲେକ୍ସନ୍ ଲଢ଼ିକି ଜିତିବାକୁ ପଡ଼ିବ। ତା ନହେଲେ ଆପଣ ମୁଖ୍ୟମନ୍ତ୍ରୀ ରହିପାରିବେନି 6 ମାସ ପରେ। ତେଣୁକରି ଏଇ ଯେଉଁ ନେରେଟିଭଟା ସେମାନେ ତିଆରି କରୁଛନ୍ତି ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦେହ ଭଲ ନାହିଁ, ଏବଂ ଆଉ ଗୋଟେ ନେରେଟିଭ୍ ବି ସେମାନେ କେଉଁଠି ଗୋଟେ ଅଣ୍ଡର କରେଣ୍ଟରେ ଆସୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଭଲ ନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ତେଣୁକରି ଆପଣ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ଯାହା, ବିକେ ପାଣ୍ଡିଆନଙ୍କୁ ଭୋଟ ଦେବା ସାହା, ଏଇ କଥା ବି ଉଠୁଛି ଗୋଟେ ପବ୍ଲିକ୍ ନେରେଟିଭରେ। ସୋ ତାକୁ ବି ଖଣ୍ଡନ କରିବାର ଆବଶ୍ୟକତା ଥିଲା ଯେ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ 5 ବର୍ଷ ରହିବି ଏବଂ ମୋର ଉତ୍ତରାଧିକାରୀ କାହା ବିକେ ପାଣ୍ଡିଆନ ନୁହନ୍ତି ଏବଂ ମୋର ଉତ୍ତରାଧିକାରୀ କେବଳ ଓଡ଼ିଶାବାସୀ ହିଁ ସ୍ଥିର କରିବେ। ତ ଏଇ କ୍ଲାରିଫିକେସନ୍ ଦରକାର ଥିଲା। ଯେଉଁ କଥା ଆପଣ କହୁଛନ୍ତି ଉତ୍ତରାଧିକାରୀ କଥା କାହିଁକି ଉଠିଲା, ଉତ୍ତରାଧିକାରୀ ଏଇଥିପାଇଁ ଉଠିଲା ଯେ ତାଙ୍କ ସ୍ୱାସ୍ଥ୍ୟ ସହିତ ଉତ୍ତରାଧିକାରୀ କଥା ବି ଯୋଡ଼ି ହେଇକି ଅଛି।